ତ ହାଇ ଫ୍ରେଣ୍ଡ, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ରେ କଂଗ୍ରେସ ତରଫରୁ ତାର ପ୍ରାର୍ଥୀ ତାଲିକା ଘୋଷଣା ହୋଇଯାଇଛି। ଏଥିରେ ରହିଛି 7ଟି ଲୋକସଭା ଆସନ ଏବଂ 20ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ବର୍ତ୍ତମାନ ଟାଇମ୍ରେ ଆସିଯାଇଛି। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଦେଖିନେବା କିଏ କେଉଁଠାରୁ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ୁଛନ୍ତି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମେ ଦେଖିନେବା କି କଂଗ୍ରେସର 7ଟି ଯେଉଁ ଲୋକସଭା ପ୍ରାର୍ଥୀ ଘୋଷଣା କରାଯାଇଛି, ସେଠାରେ କେଉଁଠାରେ କିଏ ଟିକେଟ୍ ପାଇଛି। ଚାଲନ୍ତୁ ଆରମ୍ଭ କରିନେବା। ଦେଖିବା କେନ୍ଦୁଝର। କେନ୍ଦୁଝର ଠିଆ ହେଇଛନ୍ତି ଫକୀର ମୋହନ ନାୟକ, ବାଲେଶ୍ୱରରୁ ଠିଆ ହେଇଛନ୍ତି ନବଜ୍ୟୋତି ପଟ୍ଟନାୟକ, ଭଦ୍ରକରୁ ଠିଆ ହେଇଛନ୍ତି ମଧୁସ୍ମିତା ସେଠୀ ଏବଂ ଢେଙ୍କାନାଳରୁ ଠିଆ ହେଇଛନ୍ତି ଦିଗ୍ବିଜୟ କେପି ସିଂଦେବ, କେନ୍ଦ୍ରାପଡ଼ାରୁ ଠିଆ ହେଇଛନ୍ତି ଧରଣୀଧର ନାୟକ, ଜଗତସିଂହପୁରରୁ ଠିଆ ହେଇଛନ୍ତି ପ୍ରତିମା ମଲ୍ଲିକ, ପୁରୀରୁ ଠିଆ ହେଇଛନ୍ତି ସତ୍ୟପ୍ରକାଶ ନାୟକ। କଂଗ୍ରେସ ତରଫରୁ 20ଟି ବିଧାନସଭା ପ୍ରାର୍ଥୀ ମଧ୍ୟ ଆସିଯାଇଛି, ତାହା ବି ଦେଖିନେବା। ତେଲକୋଇରୁ ଠିଆ ହେଇଛନ୍ତି ଶ୍ରୀ ମୋହନ ହେମ୍ବ୍ରମ, ପାଟନାରୁ ଠିଆ ହେଇଛନ୍ତି ଶ୍ରୀ ଗୋପେଶ୍ୱର ନାୟକ, ଯଶୀପୁରରୁ ଠିଆ ହେଇଛନ୍ତି ମହେନ୍ଦ୍ର ନାୟକ, ଉଦଳାରୁ ଠିଆ ହେଇଛନ୍ତି ବେଣୁଧର ମହାପାତ୍ର, ବାରିପଦାରୁ ଠିଆ ହେଇଛନ୍ତି ଦଶରଥ ସିଂ, ଭୋଗରାଇରୁ ଠିଆ ହେଇଛନ୍ତି ସତ୍ୟଶିବ ଦାସ, ବସ୍ତାରୁ ଠିଆ ହେଇଛନ୍ତି ବିଜୟ ନାୟକ, ରେମୁଣାରୁ ଠିଆ ହେଇଛନ୍ତି ପ୍ରତାପ ସେଠୀ, ବାସୁଦେବପୁରରୁ ଠିଆ ହେଇଛନ୍ତି ଅଶୋକ କୁମାର ଦାସ, ଧାମନଗରରୁ ଠିଆ ହେଇଛନ୍ତି ବିଦ୍ୟାଧର ଜେନା, ବିଞ୍ଝାରପୁରରୁ ଠିଆ ହେଇଛନ୍ତି ମନୋରଞ୍ଜନ ଦାସ, ବରୀରୁ ଠିଆ ହେଇଛନ୍ତି ଉମେଶ ଜେନା, ସୁକିନ୍ଦାରୁ ଠିଆ ହେଇଛନ୍ତି ଶରତ ରାଉତ, ପରଜଙ୍ଗାରୁ ଠିଆ ହେଇଛନ୍ତି ଯଶସ୍ୱନୀ ରାଉତ, ନିଆଳିରୁ ଠିଆ ହେଇଛନ୍ତି ମମତା ଭୋଇ, ମାହାଙ୍ଗାରୁ ଠିଆ ହେଇଛନ୍ତି ଦେବବ୍ରତ କୁମାର ସାହୁ, ପାଟକୁରାରୁ ଜୟନ୍ତୀ ମହାନ୍ତି, ତିର୍ତ୍ତୋଲରୁ ବିଭୁପ୍ରସାଦ ତରାଇ, ପୁରୀରୁ ଆରୋପ ପ୍ରସାଦ ମିଶ୍ର, ନୟାଗଡ଼ରୁ ମନୋଜ କୁମାର ସାହୁ। ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।